ଆକ୍ଟିଭ ମୋଡ୍ରେ ଲ୍ୟାଣ୍ଡର ଓ ରୋଭର। ଚନ୍ଦ୍ରକୁ ପଢୁଛି ପ୍ରଜ୍ଞାନ। ରାସାୟନିକ, ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ କରୁଛି ଗବେଷଣା। ଲ୍ୟାଣ୍ଡର ପଠାଇଲା ପ୍ରଥମ ଫଟୋ। 14 ଦିନ ପରେ ବି କାର୍ଯ୍ୟକ୍ଷମ ନେଇ ଆଶାବାଦୀ ଇସ୍ରୋ। ମିଶନ ଶେଷରେ ପୃଥିବୀକୁ ଫେରିବନି ଚନ୍ଦ୍ରଯାନ। ସେପଟେ ଭାରତ ଓ ଜାପାନ ଆରମ୍ଭ କରିବେ ମିଶନ ଚନ୍ଦ୍ରଯାନ 4। ସେପ୍ଟେମ୍ବରରେ ଭାରତର ସୂର୍ଯ୍ୟ ମିଶନ। 30 ସେକେଣ୍ଡରେ ମହାପ୍ରଳୟ। ତାସ ଘର ପରି ଭୁଷୁଡ଼ିଗଲା 7 ନଭଶ୍ଚୁମ୍ବୀ କୋଠା। ହିମାଚଳରେ ପ୍ରକୃତିର ତାଣ୍ଡବ ଜାରି। ବାଦଲଫଟା ବର୍ଷା ଏବଂ ଫ୍ଲାସ୍ ଫ୍ଲଡର ଛାତିଥରା ଚିତ୍ର। 24 ଘଣ୍ଟାରେ 12 ମୃତ୍ୟୁ। ସିମଲା, କାଙ୍ଗ୍ରା, ଚାମ୍ବା, ମଣ୍ଡି, କୁଲ୍ଲୁ ସବୁକିଛି ଛାରଖାର। ସେପଟେ ଦେବଭୂମି ଉତ୍ତରାଖଣ୍ଡରେ ମୂଷଳଧାରାରେ ବର୍ଷା, ଜନଜୀବନ ଗୁରୁତର ପ୍ରଭାବିତ। ଆହୁରି 2 ଦିନ ବର୍ଷା ଆଲର୍ଟ। ଶୈତାନର ବେଦପାଠ, କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ମୁହଁ ଟାଣ। ଚାକିରି ନାଁରେ ଠକେଇ ମାମଲାରେ ଚାର୍ଜ ଫ୍ରେମ୍ ପରେ ବିଚଳିତ। ବିକାଶକୁ ମାରିଲେ ବିରୋଧର ତୀର। ମିଛରେ ବଦନାମ କରି ଦୁର୍ନୀତିର କଳା ଦାଗ ଧୋଇବାକୁ ଉଦ୍ୟମ। ବର୍ଷିଲେ ବିଜେଡି ବିଧାୟକ। କହିଲେ, ନବୀନଙ୍କ ନେତୃତ୍ୱକୁ ବିପୁଳ ଜନସମର୍ଥନ, ସହି ପାରୁନାହାନ୍ତି ବିରୋଧୀ। ଅପରାଜିତାଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ଉଠିଲା ଅଭିଯୋଗ, 4.5 ବର୍ଷ ଧରି ଦେଖା ନାହିଁ, ନିର୍ବାଚନ ପାଖେଇ ଆସିବାରୁ ମନେ ପଡ଼ିଲୁ। ଭୁବନେଶ୍ୱର ଶୈଳଶ୍ରୀ ବିହାର ରିକ୍ସା କଲୋନୀ ବାସିନ୍ଦାଙ୍କ ପ୍ରଶ୍ନବାଣରେ ହଡ଼ବଡ଼େଇ ଗଲେ ମ୍ୟାଡାମ। ସାଂସଦଙ୍କୁ ସାକ୍ଷାତ ପାଇଁ ଜିଦ୍ ଧରିବାରୁ ସମର୍ଥକଙ୍କ ସହ ଠେଲାପେଲା ପରିସ୍ଥିତି। ସମ୍ଭାଳିଲା ପୋଲିସ। ବିନା ସଭାରେ ଫେରିଗଲେ ଭୁବନେଶ୍ୱର ଏମ୍ପି। ସୁରଙ୍କ ଘରେ ରାଜନୀତି କଳି। ସାନ ପୁଅ ବଡ଼ ପୁଅ ଦ୍ୱନ୍ଦ୍ୱ। କିଏ ହେବେ ଜଟଣୀ ଉତ୍ତରାଧିକାରୀ? ପୂର୍ବରୁ ସୁରେଶ ରାଉତରାୟ କହିଥିଲେ, ସାନ ପୁଅ ମନ୍ମଥ ହେବେ ବିଧାୟକ ପ୍ରାର୍ଥୀ, ବଡ଼ ପୁଅ ସିଦ୍ଧାର୍ଥ ଲଢ଼ିବେ ସଂସଦୀୟ ନିର୍ବାଚନ। ଏବେ ବିଧାନସଭା ପ୍ରାର୍ଥୀ ହେବାକୁ ଦୁଇ ପୁଅ ଆଗ୍ରହୀ। କାହାକୁ ନିଜ ନିର୍ବାଚନ ମଣ୍ଡଳୀ ମଇଦାନକୁ ଓହ୍ଲାଇବେ କଂଗ୍ରେସର ବରିଷ୍ଠ ବିଧାୟକ, ବଢୁଛି ସସ୍ପେନ୍ସ। ଉତ୍କର୍ଷ କେନ୍ଦ୍ରରେ ପରିଣତ ହେବ ଓୟୁଏଟି। ଶିକ୍ଷାଦାନ ଏବଂ ଗବେଷଣାରେ ଆଗକୁ ଯିବ ବିଶ୍ୱବିଦ୍ୟାଳୟ। ନୂତନ କୃଷି ପ୍ରଣାଳୀ ସମ୍ପର୍କରେ କରାଯିବ ଗବେଷଣା। ଜଳବାୟୁ ପରିବର୍ତ୍ତନ ଏବଂ ଚାଷର ସୁରକ୍ଷା ଉପରେ ପ୍ରସ୍ତୁତ ହେବ ଖସଡ଼ା। କରାଯିବ ନୂଆ ନୂଆ କିସମର ଧାନ ଚାଷ। ରାଜ୍ୟ ସରକାର ଦେଇଛନ୍ତି 250 କୋଟି ଟଙ୍କା। ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ କିସ୍ତି। ଦେଶର ଟପ୍ 5ରେ ସାମିଲ ପାଇଁ ଯୋଜନା। ରାତିରେ ଆତ୍ମହତ୍ୟା ଉଦ୍ୟମ, ସକାଳେ ଫେରାର। କୁଆଡ଼େ ଗଲେ ବଲାଙ୍ଗୀର ସଇଁତଳା ଥାନା ମହିଳା ଏସ୍ଆଇ? କାଲି ରାତିରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରି ମେଡିକାଲରେ ହୋଇଥିଲେ ଭର୍ତ୍ତି, ସକାଳୁ ହୋଇଗଲେ ଫେରାର। ସନ୍ଦେହରେ ଜଣେ ପୁରୁଷ ଏସ୍ଆଇଙ୍କ ଭୂମିକା। ବଚସା ପରେ ଆତ୍ମହତ୍ୟା ଉଦ୍ୟମ ଚର୍ଚ୍ଚା। ମେଡିକାଲ ଇନଚାର୍ଜ କହିଲେ, ସନ୍ଧ୍ୟା ସୁଦ୍ଧା ନ ମିଳିଲେ ପୋଲିସକୁ ଦିଆଯିବ ଖବର। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଦ ହିଲିଂ ଟଚ୍ ଅଣ ଫିଚର କ୍ୟାଟେଗୋରୀରେ ଶ୍ରେଷ୍ଠ। ସର୍ଦ୍ଦାର ଉଦ୍ଦମ ସିଂ ବେଷ୍ଟ ହିନ୍ଦୀ ଫିଲ୍ମ। ଚମକିଲେ ଆଲିଆ ଭଟ୍ଟ ଏବଂ କୃତି ସାନନ। ଗଙ୍ଗୁବାଇ କାଠିଆୱାଡ଼ି ଏବଂ ମିମି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଘୋଷଣା। ପୁଷ୍ପା ପାଇଁ ଆଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା। ଓସ୍କାର ବିଜେତା ଆରଆରଆର ସବୁଠୁ ଲୋକପ୍ରିୟ ଫିଲ୍ମ, ଏକାଧିକ ବର୍ଗରେ ବାଜିମାତ।